ପୋଲିସ କବଜାରେ ମାଙ୍ଗାନିଜ ମାଫିଆ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୋଲିସ ସାତ ଜଣ ମାଙ୍ଗାନିଜ ମାଫିଆଙ୍କୁ ଗିରଫ କରିବା ସହିତ ଏକ 14 ଚକିଆ ଲାଇନ୍ ଟ୍ରକ୍ ସହିତ 20 ଟନ୍ ମାଙ୍ଗାନିଜ, ଗୋଟିଏ ବାଇକ୍, ଆଠଟି ମୋବାଇଲ ଫୋନ୍, ନଗଦ 55,000 ଟଙ୍କା ଜବତ କରିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଏକ 14 ଚକିଆ ଲାଇନ୍ ଟ୍ରକ୍ରେ ମାଙ୍ଗାନିଜ ଚୋରା ଚାଲାଣ ହେଉଥିବାର ଏକ ବିଶେଷ ସୂତ୍ରରୁ ବଡ଼ବିଲ ପୋଲିସ ଜାଣିବାକୁ ପାଇଥିଲା। ସୂଚନା ପାଇ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ ଦାସଙ୍କ ନେତୃତ୍ୱରେ ଏଏସ୍ଆଇ ବରଦା ପ୍ରସାଦ ସାହୁ, ଏସ୍ଆଇ ଭାଗବତ ନାୟକଙ୍କର ମିଳିତ ଟିମ୍ ଗତକାଲି ରାତିରେ ଟଣ୍ଟୋ ନିକଟରେ ଉକ୍ତ ମାଙ୍ଗାନିଜ ବୋଝେଇ ଲାଇନ୍ ଟ୍ରକକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଉକ୍ତ ମାଙ୍ଗାନିଜ ଗୁଡ଼ିକ ନିକଟସ୍ଥ କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ଜଙ୍ଗଲରୁ ଉତ୍ତୋଳନ କରାଯାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁରକୁ ଚୋରା ଚାଲାଣ କରାଯାଉଥିବାର ଜାଣିବାକୁ ପାଇଥିଲେ। ଏହାପରେ ବଡ଼ବିଲ ପୋଲିସ 20 ଟନ୍ ମାଙ୍ଗାନିଜ ସହିତ ଉକ୍ତ ଟ୍ରକ୍, ଏକ ପଲସର ବାଇକ୍, ଆଠଟି ମୋବାଇଲ ଫୋନ୍, ନଗଦ 55,000 ଟଙ୍କା ଜବତ କରିବା ସହିତ ଏହି କାରବାରରେ ଜଡ଼ିତ ସାତ ଜଣ ମାଙ୍ଗାନିଜ ମାଫିଆ ଦିନେଶ ସାହୁ, ସୁଜିତ ସାହୁ, ଏମ୍ଡି ରଫିକ, ଜୟମଙ୍ଗଳ ମୁଣ୍ଡା, ରଞ୍ଜନ ଶର୍ମା, ଜାଫର ଉସ୍ମାନ ଓ ଅଜିତ କୁମାର ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।